ହ୍ୟାଲୋ ଏଭ୍ରିୱାନ୍, ମୁଁ ଖୁସି। ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି ଆଜିର ଭିଡ଼ିଓ କ'ଣ ହେବାକୁ ଯାଉଛି। ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଡ଼େ।
ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ପଣସ ସିଜିନ୍ ଚାଲିଛି, ସବୁଆଡ଼େ ଏବେ ପଣସ। ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖି ଦେଖି ବି ବୋର୍ ହେଇଗଲିଣି, ଆଉ ନିଜେ ଆଜି ଟ୍ରାଏ କରିବି। ତା ସହିତ ଲଙ୍ଗ୍ ଭିଡ଼ିଓ ବନେଇ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କିନ୍ତୁ କାଲି ରାତି ଠାରୁ ଭାବୁଛି କି ପଣସ କାଲି ଆଣିବି ଆଉ ମୁଁ ନିଜେ ହିଁ ତରକାରୀ କରିବି। ହେଲେ ୟାକୁ ବନେଇବା ଏତେ କଷ୍ଟ, ସେଇଟା ମୁଁ ଜାଣିନଥିଲି। ସବୁଠୁ କଷ୍ଟ ଆକୁ କାଟିବା। ହାତରେ ତେଲ ନ ମାରିଲେ ଅଠା ବି ଲାଗିଯାଇପାରେ। ଯେହେତୁ ଏ ଭିଡ଼ିଓଟା 3 ମିନିଟ୍, ମୁଁ ଯଦି ଏମିତି 3 ମିନିଟ୍ ଚବର ଚବର ହେବି, ଆପଣମାନେ ଭିଡ଼ିଓକୁ କ'ଣ ପାଇଁ ଦେଖିବେ? ସେଥିପାଇଁ ମଝିରେ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଣନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯେଉଁ ପ୍ରୋସେସ୍ରେ ଆମେ କାଟୁଛୁ, ଆପଣ ଯଦି ସେଇ ପ୍ରୋସେସ୍ରେ କାଟିବେ ତ ଜଲ୍ଦି ସିଝିଯିବ। କଟାକଟି ପରେ ପ୍ରଥମେ ତାକୁ ସିଝେଇ ନେବେ। ଯେହେତୁ ସିଝିବାକୁ ବହୁତ ଲେଟ୍ ହେବ, ସେଥିପାଇଁ ଆମେ ଚୁଲି ୟୁଜ୍ କଲୁ। ଆମ ଚୁଲି ହଉ ବା ଗ୍ୟାସ୍, ଯେଉଁଠି ହେଲେ ବି ଆମର ହେଇଯିବା ଦରକାର। ଆଉ ଗୋଟେ କଥା, ସିଝେଇଲା ବେଳେ ଲୁଣ ଆଉ ହଳଦୀ ଦେବାକୁ ଭୁଲିବେନି। ତାପରେ ଆପଣ ଯେମିତି ବାଟଣ ବନାନ୍ତି, ସେମିତି ଆପଣ ସବୁ ଜିନିଷ ନେଇଯିବେ। ତାପରେ ବାଟଣଟାକୁ ବନେଇଦେବେ, ଯେମିତି ଘରୋଇ ଜିନିଷରେ ହିଁ ହେଇପାରିବ। ଯେହେତୁ ଗାଁ, ତ ଘରୋଇ ଜିନିଷରେ ହିଁ ହେବା ଦରକାର। ତାପରେ କଢ଼େଇରେ ତେଲ ଦେଇ ସେଥିରେ ପିଆଜ ଆଉ କିଛି ଚିନି ଦେଇଦେବେ। ଚିନିଟା ଅପସନାଲ୍ ଅଛି, ଆପଣ ଦେଇପାରିବେ, ନହେଲେ ଦେଇ ବି ନପାରିବେ। ଆମର ଲଙ୍କା ଏତେ କେହି ଖାଆନ୍ତିନି, ସେଥିପାଇଁ ମୁଁ ଏଥିରେ ଲଙ୍କା ଦେଇନି। ବାଟଣରେ ଲଙ୍କା ଅଛି ସେଥିପାଇଁ। ତାପରେ ସେ ବାଟଣକୁ ଆଡ଼୍ କରିବେ। ବାଟଣରେ କିଛି ବିଲାତି ପକାଇଦେବେ କାଟିକି। ବାପରେ, ବାହାରେ ଏତେ ଖରା! ମସଲା ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ କଟା ପଣସ ଏବଂ ଆଳୁକୁ ଆଡ଼୍ କରିବେ। ପାଣି ଦେଇ ଭଲ ଭାବରେ ସିଝିବାକୁ ଛାଡ଼ିଦେବେ। ସିଝି ସାରିଲା ପରେ ସେଥିରେ ମସଲା ଦେଇ ଆଉ ଟିକେ ସିଝିବାକୁ ଛାଡ଼ିଦେବେ। ଶେଷରେ ଗରମ ମସଲା ଆଡ଼୍ କରିବେ। ଦେନ୍ ରେଡ଼ି ହେଇଯିବ ବିନା ମାଂସରେ ଖାସି ଝୋଳ। ପୁରା ମଟନ୍ ଠାରୁ ବି ଆହୁରି ଭଲ। ମଟନ୍ ତ ମୁଁ ଖାଏ ନା, ମଟନ୍ ଠାରୁ ବି ଆହୁରି ଭଲ।